ପାଇଁ। ସେ ଥିଲେ କର୍ମଯୋଗୀ। ପରୋପକାରିତା ଥିଲା ତାଙ୍କ ତ୍ୟାଗପୂତ ଜୀବନର ମହାବ୍ରତ। ପିତା ସ୍ୱର୍ଗତ ବିମ୍ବାଧର ଧଳ ଜଣେ ବରିଷ୍ଠ ଶିକ୍ଷାବିତ୍ ଓ ପାଲା ଗାୟକ ଭାବରେ ସୁପରିଚିତ। ମାତା ସ୍ୱର୍ଗତ ବିଟଳି ଧଳଙ୍କ ପ୍ରେରଣାରେ ବିଏ ବିଇଡି ଡିଗ୍ରୀ ଲାଭ କରି ଶିକ୍ଷକତାକୁ ଆପଣେଇ ନେଇଥିଲେ ଧଳ ସାର୍। କଳା, ସାହିତ୍ୟ, ଧର୍ମ, ରାଜନୀତି, ସମାଜସେବା କ୍ଷେତ୍ରରେ ତାଙ୍କର ବିଶେଷ ରୁଚି ଥିଲା। ଯୌଥ ପରିବାରର ବିଭିନ୍ନ ସମସ୍ୟାକୁ ସରଳ ଭାବରେ ସମାଧାନ କରିପାରୁଥିଲେ ସେ। ପରକୁ ଆପଣାର କରିବା ସହ ନିଜ ଜୀବନରେ ଛାତ୍ରବତ୍ସଳ ହେଇପାରିଥିଲେ ଧଳ ସାର୍। ଦୁର୍ଯ୍ୟୋଧନ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବରପଦାର ପ୍ରଧାନ ଶିକ୍ଷକ ଭାବରେ କାର୍ଯ୍ୟ କରୁଥିଲେ। ସମାଜର ଅବହେଳିତ, ଗରିବ, ଅସହାୟଙ୍କ କଥା ବୁଝୁଥିଲେ ସେ। ତାଙ୍କର ଶେଷ ଦର୍ଶନରେ ମାନ୍ୟବର ବିଧାୟିକା ପ୍ରମିଳା ମଲ୍ଲିକ, ଅଧ୍ୟକ୍ଷ ନନ୍ଦକିଶୋର ସାମଲ ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ତାଙ୍କ ଜୀବନର କିଛି କଥା। ମାଧପୁର ପ୍ରାଥମିକ ବିଦ୍ୟାଳୟରେ ପ୍ରଥମ ନିଯୁକ୍ତି ପାଇଥିଲେ ଧଳ ସାର୍। ପରେ ଗିରିଧାରୀ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଗୁହାଳି, ଅରେଇ ପ୍ରୋଜେକ୍ଟ ବିଦ୍ୟାଳୟ ପ୍ରଭୃତିରେ ଶିକ୍ଷକତା କରିଥିଲେ ସେ। ପରିବାରର ସେ ମୁଖ୍ୟ ଭାବରେ କାର୍ଯ୍ୟ କରୁଥିଲେ। ପରିବାରର ସମସ୍ତ ପିଲାଙ୍କର ଗେହ୍ଲା ବାପା ଆଉ ଅଜା ଥିଲେ ସେ। ସଭିଙ୍କୁ ଆପଣାର ଆପଣାର ଭାବୁଥିଲେ। ଏମିତି ଥିଲା ତାଙ୍କ ସ୍ୱଭାବ। ସବୁ ବନ୍ଧୁବାନ୍ଧବଙ୍କର ପ୍ରିୟ ମଣିଷ ଥିଲେ। ତାଙ୍କ ଦୁଃଖରେ ସୁଖରେ ଠିଆ ହୋଇ କାର୍ଯ୍ୟ ସମ୍ପାଦନ କରୁଥିଲେ। ଖାଲି ସେତିକି ନୁହେଁ, ହଜାର ହଜାର ଛାତ୍ରଛାତ୍ରୀ ତିଆରି କରି ଏକ ସଫଳ ଆଦର୍ଶ ଶିକ୍ଷକ ହୋଇପାରିଥିଲେ ସେ। ନିଜ ପାଇଁ ନିଜେ ଚିନ୍ତା କରୁନଥିଲେ ସେ, ପର ପାଇଁ ସବୁବେଳେ ସମୟ ଦେଉଥିଲେ। କେବେ କାହାକୁ ପର ବୋଲି ଭାବୁନଥିଲେ। ସେ ଉଚ୍ଚ ରକ୍ତଚାପ, ମଧୁମେହ ଭଳି ରୋଗର ଶିକାର ହୋଇଥିଲେ। ତାଙ୍କର କାର୍ଯ୍ୟ ଭଲ ତ ସେ ଭଲ। ସତରେ ଏମିତି ମଣିଷ ଜଗତେ ନାହିଁ। ସେହି ମହାନ ମଣିଷ ତଥା ବରିଷ୍ଠ ଶିକ୍ଷାବିତ୍ ସମୀର ଚନ୍ଦ୍ର ଧଳଙ୍କ ପାଇଁ ଶୋକ ସଙ୍ଗୀତ। ଏହି ସଙ୍ଗୀତଟିକୁ ରଚନା କରିଛନ୍ତି ବରିଷ୍ଠ ଗୀତିକାର ତଥା ଶିକ୍ଷୟିତ୍ରୀ ନଳିନୀ ପ୍ରଭା ଦାସ। ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଦିନେଶ ମଲ୍ଲିକ। ଆସନ୍ତୁ ଶୁଣିବା ଏହି ଶୋକ ସଙ୍ଗୀତଟି।